ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ସ୍ଥିତି ଉପରେ ନଜର ରହିଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଦେଖନ୍ତୁ, ଯେଉଁ ଲଗାଣ ବର୍ଷା କହୁଛନ୍ତି, ଆମର ଗତ 24 ଘଣ୍ଟା ଭିତରେ ଆମର 1247 ମିଲିମିଟର ବର୍ଷା ହେଇଥିବାର ଆକଳନ କରାହେଇଛି ଏବଂ ଆମ ଜିଲ୍ଲା ପାଇଁ ବନ୍ୟା ପରିସ୍ଥିତି ସେମିତି କିଛି ହେଇନାହିଁ। ଏବଂ ଆମର ଏଇ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଥିରେ ଆମର ସମସ୍ତ BDO, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଆମେ ସଜାଗ ରଖିଥିଲୁ ଏବଂ ଯେଉଁଠି ଯାହା ସ୍ଥିତି ହେଉଥିଲା, ସେମାନେ ଇମିଡ଼ିଏଟଲି ସେ ଜାଗାକୁ ଯାଉଥିଲେ। କ୍ଷୟକ୍ଷତି ବିଷୟରେ ଆମର ଏଗ୍ରିକଲଚର ଏବଂ ହର୍ଟିକଲଚରକୁ ଆମେ ରିପୋର୍ଟ ମାଗିଛୁ। ଏବେ ରିପୋର୍ଟ ଆସିନି, ଆମ ପାଖକୁ ହସ୍ତଗତ ହେଇନି। ଅଳ୍ପ ସମୟ ଭିତରେ ମଧ୍ୟ ଆସିଯିବ ରିପୋର୍ଟ। ଏବଂ ଯାହା କିଛି ଆମେ ଦେଖିଥିଲୁ, ଗତକାଲି ମୋହନପଡ଼ାରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାତାୟାତ ପୁଣି।
ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା। ଲଗାଣ ବର୍ଷା ଯୋଗୁଁ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିଲା। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ମୋହନପଡ଼ା ପାଖରେ ମଧ୍ୟ ପୋଲ ଉପରେ 3 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ଜିଲ୍ଲାର 14 ଗୋଟି ବ୍ଲକରେ 1247 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ସେମିଳିଗୁଡ଼ା, ଲମତାପୁଟ, କୋଟପାଡ଼ ଓ ଜୟପୁରର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଭାବେ ଫସଲ ନଷ୍ଟ ମଧ୍ୟ ହୋଇଛି। କୋଲାବ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯଦି ଆଗକୁ ବର୍ଷା ଜାରି ରହିବ, ତେବେ କୋଲାବ ଜଳଭଣ୍ଡାରର ଗେଟ୍ ଖୋଲାଯିବା ନେଇ ସୂଚନା ଦିଆଯାଇଛି। ଜିଲ୍ଲାରେ ସେମିତି ବଡ଼ ଧରଣର ଘଟଣା ଘଟିନଥିବା ବେଳେ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ। 3 ଦିନ ଭିତରେ ରିପୋର୍ଟ ଆସିବା ପରେ ସେହି ଅନୁସାରେ ପ୍ରଶାସନ ତରଫରୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ କହିଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.